Shri Jagannath Handlooms, Rangamatia, near Manchisar railway station.
ଗତକାଲି ସ୍ଥାନୀୟ ବୁଦ୍ଧ ମନ୍ଦିର ପ୍ରାଙ୍ଗଣସ୍ଥ ସଭାଗୃହରେ ପ୍ରତିଶ୍ରୁତି ନୂଆ ସକାଳର ସଂକଳ୍ପ ପକ୍ଷରୁ ଏକ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଆୟୋଜିତ ଏହି ସଭାକୁ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଉଦ୍ଘାଟନ କରିଥିବା ବେଳେ ଅନୁଷ୍ଠାନ ସଭାପତି ଡକ୍ଟର ବିଜୟ କୁମାର ପାତ୍ର ଏଥିରେ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ କଣ୍ଠଶିଳ୍ପୀ ଅନିନ୍ଦିତା ଦାସ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପରେ ପରେ ନିମନ୍ତ୍ରିତ ବରେଣ୍ୟ ଅତିଥି ଭାବେ ଶିକ୍ଷକ ଓ ସାହିତ୍ୟିକ ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀ, ଭାଷାବିତ୍ ଓ କବି ଶ୍ରୀ ଶଙ୍କର୍ଷଣ ପରିଡ଼ା, ପ୍ରଶାସକ ଓ କବି ଶ୍ରୀ ଧନଞ୍ଜୟ ସ୍ୱାଇଁ, ସମାଜସେବୀ ଓ କବି ଶ୍ରୀ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଓ କବି ଶ୍ରୀ ଅରୁଣ କୁମାର ସାହୁ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବରିଷ୍ଠ ଆଧ୍ୟାତ୍ମିକ ପ୍ରବଚକ ଶ୍ରୀ ଦୟାନିଧି ତ୍ରିପାଠୀ ଓ ଡକ୍ଟର ଚନ୍ଦ୍ରଶେଖର ଦାସଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ରସାମୃତ ଶୀର୍ଷକ ଆଲୋଚନା ବେଶ୍ ଭାବଗର୍ଭକ ହୋଇଥିଲା। ସାହିତ୍ୟ, କଳା, ସାମ୍ବାଦିକତା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଅନେକ ପ୍ରତିଭାଙ୍କୁ ଏହି ଅବସରରେ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା।
ନୂଆ ସକାଳର ସଂକଳ୍ପ ଏହା ଏକ ପତ୍ରିକା। ବହୁତ କବି ଲେଖୁଛନ୍ତି, ବହୁତ ଲେଖକ ବି ଲେଖୁଛନ୍ତି, କିନ୍ତୁ ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି ସେମାନଙ୍କର ପାଇଁ ଆମର ଏ ସଂକଳ୍ପ ଯାତ୍ରା। ଆଉ ଏ ଯାତ୍ରା ଆଗକୁ, ଏ ସାରସ୍ୱତ ଯାତ୍ରା ଆଗକୁ ରହିବ। ଜୀବନରେ ଅନେକ ଲେଉଟା ସ୍ୱପ୍ନର ପରିଧି ଭିତରେ ଆମେ ବି କିଛି କିଛି ଗଢ଼ି ଦେଇଛେ ନିଜ ପାଇଁ ଟିକେ ଟିକେ ସ୍ୱପ୍ନ। ଆସନ୍ତୁ ସେ ସ୍ୱପ୍ନ ସାଙ୍ଗରେ ସାମିଲ ହେବା ଆଉ ଏ ନୂଆ ବର୍ଷର ଆରମ୍ଭରୁ ଜଗନ୍ନାଥଙ୍କୁ ଟିକେ ସ୍ମରଣ କରି ଆମେ ଏ ସାରସ୍ୱତ ଯାତ୍ରାକୁ ଆଗକୁ ନେବା।
ସାର୍, ନୂଆ ନୂଆ ପ୍ରତିଭାକୁ ଆପଣ କେମିତି କ'ଣ ଚ୍ୟାଲେଞ୍ଜ?
ପ୍ରତିଶ୍ରୁତି ପରିବାର ତାର ପ୍ରତ୍ୟେକ ମଞ୍ଚରେ ସବୁବେଳେ ନୂଆ ନୂଆ ପ୍ରତିଭାଙ୍କୁ ସୁଯୋଗ ଦେଇ ଆସିଛି। ସାହିତ୍ୟ, କଳା, ସାମ୍ବାଦିକତା, ବାଲୁକା ଶିଳ୍ପୀ, ଏ ସମସ୍ତଙ୍କ କ୍ଷେତ୍ରରେ ଆମେ ସମସ୍ତଙ୍କୁ ପ୍ରତିଭାକୁ ସମ୍ମାନିତ କରି ଆସିଛୁ, ଆଗକୁ ମଧ୍ୟ କରିବୁ। ଆଉ ଏଇଟା ବି ମୋର ଅନୁରୋଧ, ପ୍ରତ୍ୟେକ ମଞ୍ଚରେ ଏ ଜିନିଷଟା ଲାଗି ରହୁ। ଯଦି ଆମେ ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ ନ କରିବା, ତାହେଲେ ଆମେ ସାରସ୍ୱତ ଯାତ୍ରା କରିକି କୌଣସି ଲାଭ ନାହିଁ। ଅନେକ ପତ୍ରପତ୍ରିକା ଆସୁଛି, ବନ୍ଦ ହେଇଯାଉଛି। ସମସ୍ତେ ଟିକେ ଆପଣଙ୍କର ହିତଶତ୍ରୁ ହେଇପାରିବେ, କାହିଁକି ନା ଦୀର୍ଘ 3 ବର୍ଷ ଭିତରେ ମୁଁ ମୋର ରେଜିଷ୍ଟ୍ରେସନ୍ କରି ସବୁ ଜିନିଷ କରି ମୁଁ ଆଜି ପର୍ଯ୍ୟନ୍ତ ମୋର ଯାତ୍ରା ଚଲେଇଛି। ଏଇଟା ବୋଧହୁଏ ଆଜିଟାକୁ ମିଶାଇଲେ 11ତମ ମୋର ଫଙ୍କସନ୍ ଅଫଲାଇନ୍ରେ। ଲକଡାଉନ୍ ପିରିୟଡ଼ରେ ମଧ୍ୟ ଅନଲାଇନ୍ରେ ବି ଆପଣଙ୍କର ବି ଫଙ୍କସନ୍ ଆମର ସବୁବେଳେ ହୁଏ। ପ୍ରତିଶ୍ରୁତି ଗୋଟେ ପରିବାର, ଗୋଟେ ସମ୍ଭ୍ରାନ୍ତ ପରିବାର। ଆମ ଗଣରେ ଅନେକ କବି କବୟିତ୍ରୀ ଯୋଗ ଦେଉଛନ୍ତି, ଆମ ଗଣରେ ସମସ୍ତେ ଅଛନ୍ତି। ଆସନ୍ତୁ, ଯଦି ପ୍ରତିଭାକୁ ସମ୍ମାନିତ କରିବା ତେବେ ଆମେ ସମସ୍ତଙ୍କୁ ପ୍ରୋତ୍ସାହିତ ବା ଉତ୍ସାହିତ ମଧ୍ୟ କରିବା।
ବରିଷ୍ଠ କବି ଶ୍ରୀ ଭାରତ ମାଝୀ ଓ ଶ୍ରୀ ବାଦଲ ମହାନ୍ତି ଆୟୋଜିତ କବିତା ପାଠୋତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅନେକ କବି ପାଠ କରିଥିବା ସ୍ୱରଚିତ କବିତାଗୁଡ଼ିକୁ ସଂଯୋଜନା କରିଥିଲେ ଶ୍ରୀମତୀ ଅମ୍ବିକା ସ୍ୱାଇଁ, ଶ୍ରୀମତୀ ନିରୁପମା କର, ଶ୍ରୀମତୀ ସୌଦାମିନୀ ବେହେରା ପ୍ରମୁଖ। ସଭା ଶେଷରେ ସମ୍ପାଦକୀୟ ପଠନ କରାଯାଇଥିଲା।
ସ୍ମୃତିଲିପି ପ୍ରତିଶ୍ରୁତି ଅନ୍ତତଃ ଗୋଟେ ସାହିତ୍ୟିକ ଭାଷା ସାହିତ୍ୟର ଗୋଟେ ନିଆରା ଆନ୍ଦୋଳନ। ଗୋଟେ ଦୀର୍ଘ 8 ବର୍ଷ ଧରି ଏ ଯେଉଁ କାର୍ଯ୍ୟକ୍ରମ ସାରା ରାଜ୍ୟସ୍ତରୀୟ ଏଇ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବେ କିଛି ତରୁଣ ପିଢ଼ିର ସାହିତ୍ୟିକମାନଙ୍କୁ ଅନ୍ତତଃ ଗୋଟେ ସୁନ୍ଦର ମଞ୍ଚଟେ ଯୋଗାଇ ଦେଇଛି ଏବଂ ଭାଷା ସାହିତ୍ୟର ସେବା କରିବାରେ ସମର୍ଥ ହେଇଛି। ଆଜି ପ୍ରତିଶ୍ରୁତି ଗୋଟେ ପତ୍ରିକା ନୁହଁ, ଗୋଟେ ଆନ୍ଦୋଳନ ହେଇସାରିଛି। ତେଣୁ ଏଇ ଆଜି ନିର୍ଦ୍ଦିଷ୍ଟ ଭାବେ ଏଇ କାର୍ଯ୍ୟକ୍ରମ ତାର ଗୋଟେ ଅଷ୍ଟମ ବାର୍ଷିକ କାର୍ଯ୍ୟକ୍ରମ। ଏଇ ଯେଉଁ ଅଷ୍ଟମ ଗର୍ଭ ପ୍ରତିଶ୍ରୁତିର ଏଇଟା ଅଷ୍ଟମ ଗର୍ଭ। ଏଇ ଭାଷା ସାହିତ୍ୟ ସଂସ୍କୃତି ଯେଉଁ ଆନ୍ଦୋଳନ, ଏ ଭାଷା ସାହିତ୍ୟ ବିଶେଷ କରି ପ୍ରତିଶ୍ରୁତି ଆଜି ଶ୍ରୀ ଜଗନ୍ନାଥଙ୍କ ସହିତ ଯୋଡ଼ିଛି। ଆମ ଭାଷା ସାହିତ୍ୟ ସଂସ୍କୃତି ଚିତ୍ରକଳା ଶ୍ରୀ ଜଗନ୍ନାଥଙ୍କଠୁ ଭିନ୍ନ ନୁହଁ। ଆମର ଯେତେ ଯଦି ଅନ୍ତତଃ ଆମ ଯଦି ଆମର ସମସ୍ତ ସାମଗ୍ରିକ ଭାବେ ଯଦି ଆମ ଭାଷା ସାହିତ୍ୟ ସଂସ୍କୃତି ଓ ଚିତ୍ରକଳାକୁ ଉତ୍ଖାତ କରାଯାଏ, ତାହେଲେ ନିର୍ଦ୍ଦିଷ୍ଟ ଭାବେ ଆମେ ଦେଖିବା ଇଏ ଅନ୍ତତଃ ଗୋଟେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅଂଶ ବିଶେଷ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗୋଟେ ମହାଭାରତୀୟ ସଂସ୍କୃତି, ମହାମାନବୀୟ ସଂସ୍କୃତି। ଯେ ଯେତିକି ମହାଭାରତୀୟ, ଯେତିକି ମହାମାନବୀୟ, ତାଠୁ ବେଶୀ ମହାଜାଗତିକ। ଏ ସଂସ୍କୃତିରେ ସମସ୍ତ କଥା ଚମତ୍କାର ଭାବେ ବିଶ୍ଳେଷଣ ହେଇସାରିଛି। ଆମେ ଯେଉଁ ଯେକୌଣସି ପୃଥିବୀର ଯେକୌଣସି ପ୍ରାନ୍ତୀୟ ସାହିତ୍ୟ ହେଉ, ସେ ବେଦ ପରବର୍ତ୍ତୀ ପୃଥିବୀର ଯେକୌଣସି ପ୍ରାନ୍ତୀୟ ସାହିତ୍ୟ ତୁଳନାରେ ଓଡ଼ିଶା।
ଭାଷା ସାହିତ୍ୟ ଏତେ ସମୃଦ୍ଧ, ଏତେ ଶକ୍ତିଶାଳୀ, ତା ଅନ୍ତତଃ ସେଇ ଭାଷା ସାହିତ୍ୟ ଭିତରେ ଅନ୍ତତଃ ସାମ୍ୟ ସମଗ୍ର ପୃଥିବୀର ଜନଜୀବନର ସମସ୍ୟା ଅଛି, ତାର ସମାଧାନର ସୂତ୍ର ସିଦ୍ଧାନ୍ତ ଅଛି। ଏ ଭାଷା ସାହିତ୍ୟ ସଂସ୍କୃତିକୁ ସମୃଦ୍ଧ ଶକ୍ତିଶାଳୀ କରିବା ପାଇଁ, ଶ୍ରୀ ଜଗନ୍ନାଥଙ୍କ ସହିତ ଆମ ଭାଷା ସାହିତ୍ୟକୁ ସମତଳରେ ଗତିଶୀଳ କରିବା ପାଇଁ ପ୍ରତିଶ୍ରୁତିର ଏହି ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ।
ପ୍ରତିଶ୍ରୁତିର ଶୀତ ସକାଳ ଆମର ଗୋଟେ ଆସର ହୋଇଛି, ଯେଉଁଥିରେ କି ଆମେ ଏଠି ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଯେଉଁମାନେ ସବୁ ରହିଛନ୍ତି ଯୁବକବି, ଆମେ ବୟୋଜ୍ୟେଷ୍ଠ କବିମାନଙ୍କୁ ମଧ୍ୟ ଏଠି ପ୍ରାଧାନ୍ୟ ଦେଇଛୁ ଏବଂ ସେମାନଙ୍କୁ ସବୁବେଳେ ସମ୍ମାନିତ କରିଆସୁଛୁ। ତତ୍ସହିତ ଆମେ ଯୁବ ପ୍ରତିଭା ଯେଉଁମାନେ କି ତଳେ ରହିଯାଇଛନ୍ତି, ଯେମିତି ଆମର ରହିଛି ବଡ଼ ଗଛ ତଳେ ଛୋଟ ଗଛଟେ କଦାପି ଉଧେଇ ପାରେନି, ତେଣୁ ସେଇ ଗଛମାନଙ୍କୁ ଆମେ ସେ ବଡ଼ ଗଛ ତଳୁ ଉଠେଇ ଆଣିକି ଏଠି ଆମେ ତାଙ୍କୁ ପ୍ଲାଟଫର୍ମ ଦେଉଛୁ, ସେମାନେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ସେମାନଙ୍କର ନିଜର ସ୍ୱତନ୍ତ୍ର ପରିଚୟ, ପରିଚିତ ମୁହଁ ଗୁଡ଼ିକ ସବୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଉ ଟିକେ ବେଶୀ ପରିଚିତି କେମିତି ମିଳିପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଭୁବନେଶ୍ୱରରୁ ଅଂଶୁମାନ ସାହୁଙ୍କ ସହ ଋତିକେଶ ଋତୁପର୍ଣ୍ଣା ନାୟକଙ୍କ report, Times Odia.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।